Hello, hi, welcome to our channel ଲିଜାରାଣୀ ଲିଜାରାଣୀକୁ। ଏବେ ଆମର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ। ଏବେ ଆସନ୍ତୁ, ମୁଁ ଆମର ରୋଷେଇ ଘରକୁ ନେଇକି ଯିବି। ଆମ ରୋଷେଇ ଘର କ'ଣ ହେଉଛି କ'ଣ ନାହିଁ ତାର ଗୋଟେ ଭିଉ ଦେଖାଇବା ପାଇଁ। ଆମ ଘରେ କ'ଣ ହେଉଛି ଆଜି। ଆଜି ହେଉଛି ଜୁତିବାହନ। ଜୁତିବାହନ କି ଜୁତିବାହନ ମୁଁ ଠିକ୍ସେ ଜାଣିନି, କିନ୍ତୁ ଜୁତିବାହନ ମୁଁ ଶୁଣିଛି। ସେଥିପାଇଁ ଆମ ଘରେ କ'ଣ କ'ଣ ସବୁ ହେଉଛି ରୋଷେଇ, ତାର ଗୋଟେ ଭିଡ଼ିଓ ମୁଁ ଆଣୁଛି। ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ, କ'ଣ ସବୁ ହେଉଛି ଦେଖିକି ଆସିବା। ଏବେ ଚାଲନ୍ତୁ।
ଆଉ ଏତିକି ଏତିକି।
ଏଠି ତାଙ୍କର ସବୁ ଖେଳ ଚାଲିଛି।
ମତେ ମାରି ପକଉଛନ୍ତି।
ଏବେ ଚାଲ ଯିବା ଦେଖିବା ଆମର ସେଠି କ'ଣ କରୁଛନ୍ତି ଆମ ବୋଉ।
ଆଉ ମତେ ମାରିଦେଲେ। ଆରେ ଆରେ ଗ୍ୟାସ୍ ଗଲା। ଏଇ ଯା ଆଲା ଭାଇ। ରକ୍ତ।
ସେ ତାଙ୍କର ଏଠି ଖେଳୁଥାନ୍ତୁ, ଆମେ ଯାଉଛୁ।
ଆମର ଏବେ ମୁଁ ଯାଉଛୁ, ଆମର ଡ୍ୟୁଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ହଁ, କୁହ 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 କୁହ, କଣ କୁହ କୁହ। ଦେଖନ୍ତୁ, ଏଠି ଆମର ଆରମ୍ଭ ହେଇଗଲାଣି ରୋଷେଇ।
ଆମର ଏଠି ଖେଳ ଆରମ୍ଭ ହଉଛି।
ଆଜି ଜୁତିବାନ ନା ଜୁତିବାନ ନା କଣ? ଆମର କଡ଼େଇଟା ଧୋଇ ନାହାନ୍ତି ବୋଉ, ଆଉ ସେଥିପାଇଁ କଳା କଳା ହେଇଯାଇଛି।
କିଏ କହିଲା?
ହଁ? ନା ନା, କଳା କଳା ହେଇଯାଇଛି ନା, ସେ ଫୁଟିନି କିନ୍ତୁ ଝିଅ। ଏବେ ଆମର ଘାଣ୍ଟ ପ୍ରସ୍ତୁତ ହେଉଛି, ମାନେ ଘାଣ୍ଟ ଆମର ସିଝା ହେଇଯାଇଛି, ଏବେ ସିଝା ହେଇକି ଏଠି ରହିଛି।
ଆମର ଘାଣ୍ଟିଆ ତରକାରୀ।
ଫୁଟା ଆରମ୍ଭ ହେଉଛି।
ଯଦି ଖାଇବାକୁ ଯଦି ଆସ।
ଆଗ ତେଲ ପକେଇ ଦେଇଛନ୍ତି ବୋଉ।
ତେଲ ପଡ଼ିଲା। ତାପରେ ଗୋଟା ଲଙ୍କା ପଡ଼ିଲା।
ହଁ, ତାପରେ ତେଜପତ୍ର ପଡ଼ିଛି।
ତେଜପତ୍ର ପଡ଼ିଛି।
ତାପରେ ସେ ସବୁ ହେଇଗଲା ପରେ
ଲୁଣ ତ ସରିଲାନି ଆଉ।
ଏବେ ତମେ ଯା। ଏବେ ପିଆଜ ପଡ଼ିଛି, ପିଆଜ ଟିକେ ଲୁଣ ପକେଇ ଦଉଛନ୍ତି। ଆଉ ପିଆଜ ହେଇଗଲା ପରେ ମସଲା ପଡ଼ିବ। ଆଉ ସବୁ ହେଲା ବୋଉ, କଡ଼େଇଟା ଟିକେ କଳା ପଡ଼ିଗଲା, ଆଉ ଭଲ ଦେଖାଗଲାନି।
କୋଉଦିନ ଧୋଇଆଣି ନେଇଯା କଲର ପିଇ।
ହଉ, ପିଆଜ ହେଇଯାଉ, ତାପରେ ମସଲା ପଡ଼ିବ।
ତାକୁ ସବୁ ଦଉଛି, ଇଏ କ'ଣ ହବ?
ତାପରେ ମସଲା ପକେଇଦେଲେ, ଏବେ ମସଲା ଟିକେ କଷା ହେଇଯିବ। ହଁ ମ୍ୟାମ୍, କୋଉ ଘାଣ୍ଟଟା ବସେଇଥିଲେ ଧୋଇଦେଲେ ହବ। ଆଉ ଆମର କଡ଼େଇଟା କଳା ପଡ଼ିଗଲାଣି। ବୋଉ କଡ଼େଇ ନ ଧୋଇକି ଘାଣ୍ଟ ଶୀଘ୍ର ଶୀଘ୍ର ଖାଇ ବୋଲି ମୋତେ ଭୋକ ଲାଗିଲାଣି, ସେଇଥିପାଇଁ ଆଗ ଆଗ ଘାଣ୍ଟ କରିଦେଉଥିଲେ। ଦେଖିଲା ବେଳକୁ କଡ଼େଇଟା ସାଥ ଦେଲାନି ଆମର। କଡ଼େଇକି ଆଉ ଥରେ ଧୋଇବାକୁ ପଡ଼ିବ, ତାପରେ ଯାଇକି ଘାଣ୍ଟ ହବ। ବୋଉ ତ କଡ଼େଇ ଧୋଇବା ପାଇଁ ଯାଇଛନ୍ତି, ଆମେ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। କୁଆଡ଼େ ଗଲ ସବୁ? ତମେ କୁଆଡ଼େ ଗଲ? ଏଠି କ'ଣ କରୁଛ? ଆଲୋ, ଏଠି ହଉଛି କ'ଣ?
ଏଇଠି ଆମେ ଏଇଠି।
ଗୁଲୁ, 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 ଏଠି କ'ଣ ହଉଛି? ବାବା, ଏ ବାବା।
ଆମେ ଏଇଠି କଥା ମୁଁ
ତାଙ୍କର ଦି ଜଣ ନିଜେ ନିଜେ ଖେଳିବାରେ ବ୍ୟସ୍ତ, ମୋ ଝିଅ ସହିତ ଖେଳିବାର ନାହିଁ। ଝିଅ ତାର ଏକା ଏକା ଖେଳୁଛି, ତାଙ୍କୁ ଦେଖିକି ଖେଳୁଛି ଇଏ ତାଙ୍କର।
ଆଜି ଆଜି ଚିହ୍ନ କରି ମର୍ଡର କରି ଫୋପାଡ଼ି ଦେବି, ନଦୀରେ ଫୋପାଡ଼ି ଦେବି।
ଗୁଲୁ।
ଆଲୋ।
ଗୁଲୁ, ତମ ସାଙ୍ଗରେ ଖେଳୁନାହାନ୍ତି ବାବା?
ଆଲୋ, ମୁଁ କାନକୁ
ବାବା। ହଉ, ଏବେ ଚାଲନ୍ତୁ ଯିବା, ଆମ ରୋଷେଇ ବୋଧେ ଆରମ୍ଭ ହେଲାଣି, ପୁଣି ଯିବା ସିଆଡ଼େ। କଢ଼େଇ ଏବେ ଧୁଆ ହେଇକି ଆସିଗଲା, ଆଉ ଥରେ ପୁଣି ସେ ମସଲା ପଡ଼ିବ। ଏଠି ତାଟିଆର କଢ଼ା ହେଇକି ରହିଛି, ସେ ମସଲା ପଡ଼ିବ।
ତୁ ଭୂତ ହେଇଗଲି। ଏଇ ଦେଖନ୍ତୁ, ଆମର ବର୍ଷା।
ବର୍ଷା ହେଇଗଲା।
ଏ ବାବା, କେତେ ଜୋର ବର୍ଷା! ବର୍ଷାର ଦୃଶ୍ୟ ଦେଖିଦିଅ।
ଆସି ଆକାଶ ବାଦଲ ଫାଟି ଲାଗୁଛି ଜୋରସେ ଫାଟି।
ମୁସୁ, ବର୍ଷାରେ ଉଦା ନା? ତମ ନାଁ କଣ? ବର୍ଷା କଣ ବୋଉ?
ପାଟି ଆଣ ହେଇଛି ସେ ଧୁଆ ଯିବ।
ଓ, ମସଲାର କି ବାସ୍ନା! ଘାଣ୍ଟ ମସଲାର ଏବେ ବାସ୍ନା ପଳେଇ ଆସିଲା।
ତାପରେ କ'ଣ କରିବ?
ମସଲା ହେଇଗଲାଣି, ମସଲାର ବାସ୍ନା ପୁରା ସୁନ୍ଦର ହେଇଗଲାଣି। ନା, ଥିଲେ, ଏବେ ପଳେଇ ଆସିଲେଣି।
ସବୁ ନେବି।
ସବୁ ଦେଖୁଛନ୍ତି।
ମୁଁ କ'ଣ ଦେଖାଉଛି?
ହଁ।
ତମେ ରୋଷେଇ କରୁଛ?
ରୋଷେଇଆ ଆଉ ମ୍ୟାବ୍ ହୋଟେଲର।
ଆଜି ସବୁ ଖେଳୁଛୁ।
ଆମର ରୋଷେଇ କରୁଛନ୍ତି, ଦେଖାଯାଉନି।
ଚାଲ, ଏଇ ମୁଁ ସବୁ ଚାଲ, ରୋଷେଇ କରୁଛି, ଚାଲ। ତୁ ଫେମସ୍ ହବୁନି, ଚାଲ ରୋଷେଇ କରୁଛି ଚାଲ। ଆଜି କି ହାଣ୍ଡିଆ କରିବ? ଚିଙ୍ଗୁଡ଼ି ହାଣ୍ଡିଆ ନା ଦେଖି ହାଣ୍ଡିଆ? ଦେଖି ହାଣ୍ଡିଆ। ଏଇ ଯୋଉ ହଳଦୀ ହଳ ହଳଦୀ, ଆଜି ମୁଁ ଆଇଟମ୍ ହଳଦୀ।
ହଁ, ଗରମ ମସଲା, ହଁ।
ଏଇ ହଳଦୀ।
ଆଉ ବର୍ଷା ତାର ହଉଛି, ତାପରେ ପୁଣି ଖରା ବି ହଉଛି।
ଆରେ ଚୁନୁ ହେରିକା ଦୋକାନ।
ମାନେ ଦେଇ ଫୋନ କରୁଛନ୍ତି ଦେଇ। ଏବେ ମସଲା ହେଇଗଲା, ତାପରେ ଆମର ଘାଣ୍ଟ ମାନେ ପାଇଁ ଯେଉଁ ପରିବା ସିଝା ହେଇକି ଥିଲା, ସେ ଢଳା ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଯିବ ଘାଣ୍ଟ। ଆଉ ଓଉ କଟା ହେଇଥିଲା କୁ ପକେଇ ଦେଇଛନ୍ତି। ଓଉକୁ କାଟିକି ତାକୁ ସିଝେଇକି ତାକୁ ପୁଣି ଛେଚିକି ତାକୁ ପକେଇଛନ୍ତି, କାରଣ କଷା ଓଉ ଲାଗିବ ତାକୁ ନ ସିଝେଇଲେ, ସେଥିପାଇଁ ଟିକେ ସିଝେଇ ଦେଇକି ପକେଇ ଦେଇଛନ୍ତି ଆଉ।
ଚାଖିନି କେତେ ଖଟା ହେଇଛି।
ପପା।
ମୁଁ ଚାଖି ନାହିଁ, ଆପଣ ଚାଖିଥିବେ ବୋଧେ ଆଉ।
ନା ବା, ମୁଁ
ଆମର ଏବେ ଘାଣ୍ଟ ପ୍ରସ୍ତୁତ ହବା ଉପରେ।
ହେଇସାରିଲାଣି ତ, ହବ।
ହେଇଗଲାଣି। ୟା ପରେ ଆଉ କିଛି ପଡ଼ିବନି?
ଜିରା ପଡି।
ଖାଲି ଜିରା ଗୁଣ୍ଡ ପଡ଼ିବ।
ଖାଲି ଖାଇବାକୁ ଟିକେ ବସିଦିଅ।
ଏବେ ହେଇଗଲା ଆମର ଜ୍ୟୋତି ବାହନ ବାବୁ ନା କ'ଣ?
ଖାଇବା ଆଉ।
ହଁ।
ଜ୍ୟୋତି ବାହନ ଘାଣ୍ଟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ପାଇବୁ ପରିବା ଭଲ ବୁଝ ଆଉ କଣ।